ରାଜ୍ୟରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ସାମ୍ବାଦିକ ଆକ୍ରମଣର ଶିକାର ହେଉଛି। ନିଜ ଜୀବନକୁ ପାଣି ଛଡ଼େଇ ଲୋକଙ୍କ ପାଇଁ ସେବା କରୁଛି। କିନ୍ତୁ ବର୍ତ୍ତମାନ ସମାଜରେ ସାମ୍ବାଦିକଟିଏ ପାଇଁ କୌଣସି ସୁବିଧା ସୁଯୋଗ ସରକାରଙ୍କ ପକ୍ଷରୁ ନାହିଁ, ବରଂ ତାକୁ ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ଯାହାକୁ ନେଇ ଆଜି ରାଜ୍ୟର ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା, ରାଜଧାନୀ ଭୁବନେଶ୍ୱରରେ ସାମ୍ବାଦିକ ଭବନ ପ୍ରତିଷ୍ଠା କରିବା, କାର୍ଯ୍ୟରତ ଓ ଅବସରପ୍ରାପ୍ତ ସାମ୍ବାଦିକମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସଂଘ ସଭାପତି ଦୈତାରୀ ଜେନାଙ୍କ ନେତୃତ୍ୱରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଦୈତାରୀ ଜେନା, ସମ୍ପାଦକ ପ୍ରଶାନ୍ତ ନାୟକ, ଉପସଭାପତି ଅସିତ ପଣ୍ଡା, ସହ ସମ୍ପାଦକ ସଞ୍ଜୟ ପଣ୍ଡା ସମେତ ଜିଲ୍ଲାର ପ୍ରତି ବ୍ଲକ କୋଅର୍ଡିନେଟର ଏବଂ ଏକାଧିକ ସାମ୍ବାଦିକମାନେ ଯୋଗ ଦେଇଥିଲେ। ତେବେ ସରକାର ଯଦି ଏହାକୁ କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ସାରା ରାଜ୍ୟରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। Bureau report, the K News 10।
ଆମେ ମୁଖ୍ୟ ଏକ ଦାବିପତ୍ର ପ୍ରଦାନ କରାଗଲା। ତିନୋଟି ଦାବି ନେଇ ଆମେ ଦାବିପତ୍ର ପ୍ରଦାନ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲାରେ କାର୍ଯ୍ୟରତ ବା ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଆଇନ ପ୍ରଣୟନ ଆମର ଦାବି ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପେନ୍ସନ୍ ଯୋଜନା ଏବଂ ଯେଉଁମାନେ ଅବସରପ୍ରାପ୍ତ ସାମ୍ବାଦିକମାନେ ସେମାନଙ୍କୁ ଆମର ପେନ୍ସନ୍ ଯୋଜନା, ଭତ୍ତା ପେନ୍ସନ୍ ଯୋଜନା କରାଯାଉ ବୋଲି ଆମେ ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମର ଜିଲ୍ଲାରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଆସିଥିଲେ। ଆମ ରାଜ୍ୟ ସାମ୍ବାଦିକ ସଂଘ ସହିତ ଯୋଡ଼ି ହୋଇ ଆମେ ଆଜି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ। ଦେଖନ୍ତୁ, ଜିଲ୍ଲା ଯେଉଁଭଳି ଭାବରେ ସାମ୍ବାଦିକମାନେ ନିଜ ଜୀବନକୁ ପାଣି ଛଡ଼େଇ ରାତିରେ ଦିନରେ କାମ କରୁଛନ୍ତି, କିନ୍ତୁ ତାଙ୍କ କେଉଁଠି ଆକ୍ରମଣ ହେଲାଣି ତ କେଉଁଠି ଟଣା ଘୋଷରା ହେଲାଣି, କେଉଁଠି ମାଡ଼ ହେଲାଣି ମଧ୍ୟ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଖବର ପାଉଛୁ। ସେୟାକୁ ବିରୋଧ କରି ବା ପ୍ରତିବାଦ କରି ଆମେ ଆଜି ଦାବିପତ୍ର ଦେଲୁ। ଯଦି ଏହାକୁ ସରକାର ନ ଶୁଣନ୍ତି, ଭବିଷ୍ୟତରେ ଆଗାମୀ ଦିନରେ ନିଶ୍ଚିତ ଭାବେ ରାଜ୍ୟ ସାମ୍ବାଦିକ ସଂଘ ରାଜରାସ୍ତାକୁ ଆସି ଓହ୍ଲାଇବ ଏବଂ ଏହାର ଉଚିତ ଜବାବ ଦେବ।